ବିଜେଡି ଆନ୍ଦୋଳନ ଉପରେ କଡ଼ା ଜବାବ ରଖିଲା ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। କହିଲେ, ଦଲାଲ ଏବଂ ଠିକାଦାର ପୋଷା ନୀତି ପାଇଁ ବିଧାନସଭା ଭିତରେ ଓ ବାହାରେ ଡ୍ରାମା କରୁଛି ବିଜେଡି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହୋଇନାହିଁ, ବରଂ ପିସି କାରବାର ବନ୍ଦ ହୋଇଛି। 40% ପିସି କାରବାରରେ ରୋକ ଲାଗିଛି। ବିଜେଡିର ଚମଚା ଏବଂ ଠିକାଦାରକୁ ବାଧୁଛି। ବିଜେପି ସରକାର ପଞ୍ଚାୟତକୁ ଶକ୍ତିଶାଳୀ କରିଛନ୍ତି। ସେମାନେ ତାମିଲ ବାବୁଙ୍କ ନିର୍ଦ୍ଦେଶରେ ଗ୍ରାମ ସଭା କରେଇ ଦେଉନଥିଲେ, ପଞ୍ଚାୟତ ପ୍ରତିନିଧିଙ୍କୁ ପଚାରୁନଥିଲେ।
ତାମିଲ ବାବୁଙ୍କ ନିର୍ଦ୍ଦେଶରେ ସେମାନେ ଗ୍ରାମସଭା କରି ଦେଉନଥିଲେ। ବିଗତ 24 ବର୍ଷ କାଳ ଯେଉଁମାନେ ଗ୍ରାମସଭା କରି ଦେଇନାହାନ୍ତି, ଲୋକଙ୍କର କଥା ବୁଝିନାହାନ୍ତି, 40% ପିସି କାରବାର କରୁଥିଲେ, ତାଙ୍କୁ ଏ ବାଧୁଛି ଯେ ସେମାନେ ପିସି ପାଇବେ ନାହିଁ, ଗ୍ରାମସଭା କିଭଳି ହେବ। ତାଙ୍କର ଯେଉଁ ବର୍ଷିକିଆ ସ୍କିମ୍ ଚାଲୁଥିଲା, ଯେମିତି ଚାଲୁଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା, ବର୍ଷକ ପାଇଁ ଇଲେକ୍ସନ ପୂର୍ବରୁ ସ୍କିମ୍ ଚଲେଇବେ, ସ୍କିମ୍ଟାକୁ ବନ୍ଦ କରିଦେବେ, ଅଧା ପନ୍ଥରେ କାମ କରି ବନ୍ଦ କରିଦେବେ। ଏଇସବୁ ଯେତେବେଳେ ଚାଲୁନାହିଁ, ତାଙ୍କୁ ବାଧୁଛି ଯେ କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇବେ, କିଭଳି ଭାବରେ ଦଲାଲମାନଙ୍କୁ ପୁଣି ଦଲାଲି କରି ଠକିବେ, କିଭଳି ଭାବରେ ଠିକାଦାର ପୋଷିବା ନୀତି ଅବଲମ୍ବନ କରି। ଯେତେବେଳେ କଥା ପର୍ଦ୍ଦାଫାଶ ହେଇଯାଉଛି, କାଳେ ତାଙ୍କର କଥା ପର୍ଦ୍ଦାଫାଶ ହେଇଯିବ, କାଳେ ଲୋକଙ୍କ ସେ କଥା ବୁଝିଯିବେ, ସେ କଥା ଭାବିକି ଚିନ୍ତାରେ ପଡ଼ିକିରି ଏଇସବୁ ମିଛ ସୁଆଙ୍ଗ, ମିଛ ଡ୍ରାମା ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।